ବିଜେଡି ସହିତ ମେଣ୍ଟ ନେଇ ନିଜ କଥାରେ ଅଟଳ ରାଜ୍ୟ ବିଜେପି। ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦୋହରାଇଲେ, ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବୁ, ସବୁ ଆସନ ପାଇଁ ଚାଲିଛି ପ୍ରସ୍ତୁତି, ମେଣ୍ଟ କଥା କିପରି କହିବୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟର ସମସ୍ତ ନୂତନ ଓ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଓ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ଷକୁ 15 ଦିନ ସାମୟିକ ଓ ମହିଳା କର୍ମଚାରୀଙ୍କ ପାଇଁ ସର୍ବାଧିକ 180 ଦିନର ମାତୃତ୍ୱ ଛୁଟି। ଉଚ୍ଚତର ବେତନ ହାର ସ୍ତରରେ ମିଳିବ ପ୍ଲେସମେଣ୍ଟ ସ୍ତରରେ ସୁବିଧା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। 40 ଫୁଟ ଗଭୀର ବୋରୱେଲ୍ ଭିତରକୁ ଖସିପଡ଼ିଲା କୁନି ଶିଶୁ। ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟ ଅଘଟଣ, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଦିଲ୍ଲୀ ପୋଲିସ। ସମାନ୍ତରାଳ ଭାବେ ଖୋଳାଯାଉଛି ଆଉ ଏକ ବୋରୱେଲ୍। କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ବ୍ୟକ୍ତିଗତ ବା ସ୍ୱାସ୍ଥ୍ୟ ସମସ୍ୟା ନୁହେଁ କାରଣ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହିତ ମତଭେଦ ଥିବାରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା। କେନ୍ଦ୍ରକୁ ବିରୋଧୀ ଦଳର ଟାର୍ଗେଟ। ଏବେ 3 ମଧ୍ୟରୁ ଖାଲି ଅଛି 2 ପଦବୀ। ଖଣି ଦୁର୍ନୀତିରେ ଇଡି ରେଡ୍ରୁ ମିଳିଲା 30 ଲକ୍ଷ ନଗଦ ଟଙ୍କା ଏବଂ 2 କେଜିରୁ ଅଧିକ ସୁନା। ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ବିରୋଧରେ ବେଆଇନ ଖଣି ଦୁର୍ନୀତି ମାମଲାରେ ଭୁବନେଶ୍ୱର, ବଡ଼ବିଲ, ରାଉରକେଲା ଓ କୋଲକାତାରେ ହୋଇଥିଲା ବଡ଼ ଧରଣର ଚଢ଼ାଉ।